କେବଳ କେନ୍ଦୁଝର ନୁହେଁ, କୋରାପୁଟରେ ବି ରାଜାଚକ୍ରଙ୍କର ଲମ୍ବିଛି ସାମ୍ରାଜ୍ୟ। ସେମିଳିଗୁଡ଼ା ଝିଳିଆଗୁଡ଼ା ନିକଟ ଜଙ୍ଗଲରୁ 15 ଗାଡ଼ି ଜବତ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଭିନ୍ନ କ୍ରସର ୟୁନିଟ୍ରେ ଲାଗିଥିଲା ଗାଡ଼ି। ମଙ୍ଗୁଳିରେ ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣା। କେମିତି ହେଲା ଦୁର୍ଘଟଣା, ତଦନ୍ତ କରିବେ ସିଆର୍ଏସ୍। ମୃତାହତଙ୍କ ପାଇଁ ରେଳବାଇ ପକ୍ଷରୁ ସହାୟତା ଘୋଷଣା। 11 ବଗି ଲାଇନଚ୍ୟୁତ ସତ୍ତ୍ୱେ ଅଳ୍ପକେ ବର୍ତ୍ତିଗଲା ଶତାଧିକ ଜୀବନ। ଜଣେ ମୃତ, 3 ଆହତ ଏସ୍ସିବିରେ ଭର୍ତ୍ତି। ଟ୍ରେନ୍ ଟ୍ରାଜେଡି ଓ ଜିଲ୍ଲାପାଳଙ୍କର ସଂଯୋଗ। ବାହାନଗା ବେଳେ ବାଲେଶ୍ୱରରେ ଥିଲେ କଟକ। ମଙ୍ଗୁଳି ଦୁର୍ଘଟଣା ବେଳେ କଟକରେ ଜିଲ୍ଲାପାଳ ଦତ୍ତାତ୍ରେୟ ବାଉସାହେବ ସିନ୍ଦେ ରେସ୍କ୍ୟୁ ଅପରେସନରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯାତ୍ରାରେ ବିବାଦ, କିଏ କହୁଛି ସତ? ହାସ୍ୟ ଅଭିନେତା ନରି ପଣ୍ଡା ନା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ? ମାଡ଼ ମରାଯାଇଥିବା ଅଭିଯୋଗକୁ ଅନନ୍ତଙ୍କ ଖଣ୍ଡନ। କହିଲେ ସିସିଟିଭିରେ ଅଛି ସମସ୍ତ ପ୍ରମାଣ। ଅନ୍ୟ ପାର୍ଟିରୁ ଅଧିକ ଟଙ୍କା ପାଇଁ ନାଟକ କରୁଛନ୍ତି ନରି। ଅସନ୍ତୋଷ ଝାଡ଼ିଲେ କମିଟି କର୍ମକର୍ତ୍ତା ଓ ଦର୍ଶକ। 2025-26 ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ ସାରା ଦେଶରେ ନୂଆ ନିୟମ ଲାଗୁ ହେବ। ନୂଆ ଟ୍ୟାକ୍ସ ସ୍ଲାବ ଏବଂ unified pension scheme, unified transaction, UPI ଟ୍ରାଞ୍ଜାକ୍ସନରେ ହେବ ପରିବର୍ତ୍ତନ। ବଦଳିବ ପୋଷ୍ଟ ଅଫିସ କାରବାରର ସୁଧହାର, ବଢ଼ିବ ଅତ୍ୟାବଶ୍ୟକୀୟ ଔଷଧର ଦର। ଆଜି ଇଦୁଲ ଫିତର। ଆକାଶରେ ଚାନ୍ଦ ଦେଖାଇବା ପରେ ନିଷ୍ପତ୍ତି। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ମାସାଧିକ କାଳ ଧରି ରମଜାନ ସହିତ ମାସ ପାଳନ କରୁଥିଲେ ମୁସଲିମ ସମ୍ପ୍ରଦାୟ।